ଗ୍ୟାଙ୍ଗଷ୍ଟାର ଅତିକ ବ୍ରଦର୍ସଙ୍କ ଅପରାଧ ଦୁନିଆର ଦି ଏଣ୍ଡ। ଉତ୍ତରପ୍ରଦେଶରେ ଦୁଇ ଭାଇଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଅତିକ ଓ ଅଶରଫକୁ ପୋଲିସ ଉପସ୍ଥିତିରେ ହତ୍ୟା। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଉଥିଲା ପ୍ରୟାଗରାଜ ମେଡିକାଲ। ଗୁରୁବାର ଅତିକର ପୁଅକୁ କରାଯାଇଥିଲା ଏନକାଉଣ୍ଟର। ଦିଲ୍ଲୀ ମଦନୀତି ମାମଲା, ଆଜି ସିବିଆଇରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିନ 11ଟାରୁ ଅରବିନ୍ଦ କେଜରିୱାଲଙ୍କୁ ଜେରା କରିବ ସିବିଆଇ। ଜଣେ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ସମନ କରିବା ନିକଟ ଇତିହାସରେ ପ୍ରଥମ। ହାଜର ପୂର୍ବରୁ କେନ୍ଦ୍ରୀୟ ସଂସ୍ଥା ଉପରେ ବର୍ଷିଲେ କେଜରିୱାଲ। ସ୍ୱାଭାବିକ ସ୍ଥିତିକୁ ଫେରୁଛି ସମ୍ବଲପୁର। ଆଜି ହେବ ଏଏସ୍ଓ ଓ ସିଡିଏସ୍ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ପାଇଁ କର୍ଫ୍ୟୁ କୋହଳ। ବସ୍ରେ ଛାତ୍ରଛାତ୍ରୀଙ୍କୁ ଆଣିବ ପ୍ରଶାସନ। ରହିଛି ପେଡ୍ ଲଞ୍ଚର ବ୍ୟବସ୍ଥା। ଗତକାଲି ବିଭିନ୍ନ ସ୍ଥାନରେ ଅନୁଧ୍ୟାନ କରିଥିଲେ ଡିଜିପି। ହିଂସା ସୃଷ୍ଟି କରୁଥିବା ଲୋକଙ୍କ ପ୍ରତି କଠୋର ପୋଲିସ। ଆଜିଠୁ ରାଜ୍ୟରେ ବଦଳିବ ପାଗ। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା। ଆଜି ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି 20 ଜିଲ୍ଲାକୁ ସତର୍କତା। ଗ୍ରୀଷ୍ମ ଲହରୀ ପାଇଁ 9 ଜିଲ୍ଲାକୁ ଆଲର୍ଟ। ରାଜ୍ୟରେ କାଲିଠୁ ଖୋଲିବ ସ୍କୁଲ। ସକାଳ 6:30ରୁ ଦିନ 11ଟା ପର୍ଯ୍ୟନ୍ତ ପାଠପଢ଼ା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ନିଜ ନିଜ ଜିଲ୍ଲାରେ ଜିଲ୍ଲାପାଳମାନେ ବଦଳାଇ ପାରିବେ ସମୟ। ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ। ମହାନଦୀ କୂଳେ ଜଳସଙ୍କଟ। ଅନୁଗୁଳ ମଝିପଡ଼ା ଗାଁରେ ଜଳସଙ୍କଟ। ଖରା ହେଲେ ବଢୁଛି ଚିନ୍ତା। ନଳକୂପ ଅଚଳ ହେଉନି ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ଦୂଷିତ ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଜନସାଧାରଣ। ଖୁବ୍ ଶୀଘ୍ର ସୁବିଧା ଯୋଗାଇ ଦିଆଯିବ କହିଲେ ଉପଜିଲ୍ଲାପାଳ।